ଓଡ଼ିଶା 108 କର୍ମଚାରୀ ମହାସଂଘ କୋରାପୁଟର ମୁଁ ଜିଲ୍ଲା ସଭାପତି ଅଛି। ଆମେ DLO ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଯେ ଆମେ ଦୀର୍ଘ 10 ବର୍ଷ ହେଲା ଆମେ 108ରେ କାମ କରି ଆସିଛୁ। ଆମକୁ ଲେବର ଆକ୍ଟରେ ରଖିଛନ୍ତି। 8 ଘଣ୍ଟା କାମ କରାଇବା ଜାଗାରେ ଆମକୁ 12 ଘଣ୍ଟା କାମ କରାଉଛନ୍ତି, କିନ୍ତୁ 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି ଆଉ 4 ଘଣ୍ଟାର ତା ନା OT ଦେଉଛନ୍ତି ନା ହାଜିରି ହିସାବରେ ଦେଉଛନ୍ତି। ତାଙ୍କ 4 ଘଣ୍ଟାର ପଇସା ଟୋଟାଲ୍ ଦେଉନାହାନ୍ତି। ତ ଯେଉଁଟା ବି ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ଅଛି, ତାଙ୍କେ କ'ଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଗୋଟେ ସଂସ୍ଥାକୁ ଗୋଟେ ଦେଇ ଦେଇଛନ୍ତି, ଠିକା ସଂସ୍ଥାକୁ। 5 ବର୍ଷ ଗୋଟେ ଥରେ ଏଗ୍ରିମେଣ୍ଟ ହୁଏ। ଯେଉଁ 10 ବର୍ଷ ହେଲା ସେଠି ଗୋଟେ ZHL ବୋଲି କମ୍ପାନୀ ଗୋଟେ ଥିଲା, ତାଙ୍କ 10 ବର୍ଷ ସେ କାମ କରେଇଲା ଆଉ 20 ତାରିଖ ଯାଏଁ ତାର ଲାଷ୍ଟ ଡେଟ୍ ଥିଲା। 21ରେ ଏବେ ଏମରି ଗ୍ରୀନ୍ GBK ନାମକ ଗୋଟେ ଆନ୍ଧ୍ରାର କମ୍ପାନୀ ଆସିଛି। ତାଙ୍କର ଅଫିସର କିଏ ଅଛନ୍ତି, କ'ଣ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଆମର ମୋବାଇଲରେ ଗୋଟେ ମେସେଜ୍ ଗୋଟେ ଆସୁଛି, ମେଲ୍ ଗୋଟେ ଆସୁଛି ଯେ ତୁମେ ଏଇଠି ଜଏନ୍ ହେବ। ତାପରେ ସିଏ ଗୋଟେ ଲାଷ୍ଟକୁ ଆମେ ସବୁ ଆମର ବାୟୋଡାଟା ଦେଲା ପରେ ଆମକୁ ଗୋଟେ ମେସେଜ୍ ଆଇଲା ଯେ ତୁମେ 12 ଘଣ୍ଟା କାମ କରିବ ବୋଲି ଅଫର୍ ଲେଟର୍ ଗୋଟେ ଦେଇଛି। କିନ୍ତୁ ସେଠି 12 ଘଣ୍ଟା କାମ କରିବ ବୋଲି ଲେଖିଲେ, କିନ୍ତୁ ସେଠି ପଇସା ଆମେ କେତେ ପାଇବୁ କେତେ ନାହିଁ, ଆମ ଇଏ PF କେତେ କଟିବ, ESI କ'ଣ ଅଛି, ଇନ୍ସୁରାନ୍ସ କ'ଣ ଅଛି, କି ସେଠି ଅଫିସର କିଏ ଅଛନ୍ତି ଆମେ ଜାଣିପାରିଲୁ ନାହିଁ। ତ ତେଣୁକରି ଆମେ DLO ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଆଜି। ସାର୍, ଏମିତି ଏମିତି ଲେଟର୍ ଆସିଛି, ଆମେ ତ ଲେବରରେ ଯାଉଛୁ, 8 ଘଣ୍ଟା କରିବା କଥା, କିନ୍ତୁ ଆଗେ ଡାଇରେକ୍ଟ 12 ଘଣ୍ଟା ଲେଖିଛନ୍ତି। ତାପରେ DLO sir କହିଲେ ତୁମେ ଗୋଟେ ଶ୍ରମ ଆଇନ ବିରୋଧରେ ଯାଉଛି, ତୁମେ ଏଇଠି ସିଗ୍ନେଚର୍ କର ନାହିଁ, ଯେଉଁ କମ୍ପାନୀ ତୁମକୁ ଲେଟର୍ ଦେଇଛି ତାକୁ ଟିକେ ଯୋଗାଯୋଗ କର, ଯଦି ତୁମେ 12 ଘଣ୍ଟା କାମ କରିବ ସେ OT ଆକାର ଦେଉ କିମ୍ବା 12 ଘଣ୍ଟାର ପଇସା ଦେଉ ବୋଲିକିରି DLO sir suggestion ଦେଲେ।
ଏଇଟା ଶ୍ରମ ଆଇନ ବିରୋଧୀ ବୋଲି।